ସେ ତ ପଶୁ, ମଣିଷ ଏତେ ନିର୍ଦୟ କେମିତି ପାଲଟିଗଲା? ମୁହଁ ଗୋଡ଼ ବାନ୍ଧି 12 କୁକୁରଙ୍କୁ କୋଠରୀରେ ବନ୍ଦ କରି ରଖିଥିଲେ କର୍ମଚାରୀ। କୁକୁରମାନେ ଭୋକିବାକୁ ଚାହିଁଲେ ଭୋକି ପାରିବେନି। ଭୋକ-ଉପାସରେ କଲବଲ ହେଉଥିଲେ 12 କୁକୁର। ଆଉ କିଛିଦିନ ହୋଇଥିଲେ ହୁଏତ 12 କୁକୁରଙ୍କ ଜୀବନ ଚାଲି ଯାଇଥାନ୍ତା। ସେମାନେ ତ ପଶୁ, ଭଲ ମନ୍ଦ କିଛି ବୁଝନ୍ତିନି। ହେଲେ ବୁଦ୍ଧିଜୀବୀ ବିବେକ ମଣିଷ ଏତେ ନିର୍ଦୟ କେମିତି ହୋଇଗଲେ? ନୃଶଂସ ଭଳି ମୁହଁ ଗୋଡ଼ ବାନ୍ଧି 12 ଜିଅନ୍ତା କୁକୁରଙ୍କୁ ବନ୍ଦ କୋଠରୀରେ ଫିଙ୍ଗିଦେଲେ। ଯଦି ହଷ୍ଟେଲ ପରିସରରେ କୁକୁରମାନେ ଉତ୍ପାତ କଲେ ତାଙ୍କୁ ଘଉଡ଼ାଇ ଦେଇପାରିଥାନ୍ତେ, କିନ୍ତୁ ସେୟା ନ କରି ତାଙ୍କୁ ଯମ ଯନ୍ତ୍ରଣା ଦେଉଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଥିବା ହଷ୍ଟେଲ କର୍ମଚାରୀମାନେ। ଭୋକିବାକୁ ଚାହିଁଲେ ବି ଭୋକି ପାରିବେନି, କାହିଁକି ନା ମୋଟା ରସିରେ କୁକୁରଙ୍କ ମୁହଁକୁ ବାନ୍ଧି ଦିଆଯାଇଥିଲା। 12 କୁକୁର କଲବଲ ହେଉଥିଲେ। କୁକୁରଙ୍କ ଅବସ୍ଥା ଦେଖି କେତେ ଜଣ ଛାତ୍ରୀ ବ୍ରହ୍ମପୁର ଜୀବ ସୁରକ୍ଷା ସଂଘର ସଭାନେତ୍ରୀ ରୋନାଲି ପାଣିଗ୍ରାହୀଙ୍କୁ ଖବର ଦେଇଥିଲେ। ଯେତେବେଳେ କୁକୁରଙ୍କୁ ଉଦ୍ଧାର କରିବାକୁ ଜୀବ ସୁରକ୍ଷା ସଂଘର କର୍ମକର୍ତ୍ତା ପହଞ୍ଚିଥିଲେ, ସେଠାରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଏହା ସତ୍ତ୍ୱେ କୁକୁରଙ୍କୁ ଉଦ୍ଧାର କରାଯାଇଥିଲା।
ପ୍ରତ୍ୟେକ ସ୍ଥାନରେ ଯେମିତିକି ମନ୍ଦ ଲୋକ ଅଛନ୍ତି, ସେମିତି ଭଲ ଲୋକ ବି ଅଛନ୍ତି। ତ ସେଇ ଭିତରେ ବି ଏନିମଲ୍ ଲଭର୍ସ ଅଛନ୍ତି, ଯେଉଁମାନେ ଆମ ସଂଗଠନ ସହିତ ବି ଇନଭଲ୍ଭ ଅଛନ୍ତି। ତ ସେଠାରୁ ଆମର ଜଣେ ମେମ୍ବର ଆମକୁ ଇନଫର୍ମେସନ ଦେଇଥିଲେ ଯେ ଏମିତି ଏମିତି।
ଆପଣ ଯେତେବେଳେ ଗଲେ କଣ ଦେଖିଲେ ସେଠି?
ସାର୍, ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଆମେ ବହୁତ ଦୁଃଖନୀୟ ଜିନିଷ ଯୋଉଟା ଦେଖିଲୁ, ସେଠି 12ଟି ଡଗ୍କୁ ଲୁହା ତାରରେ ତାଙ୍କ ମୁହଁ, ହାତ, ଗୋଡ଼ ପ୍ରତ୍ୟେକ ଜିନିଷକୁ ବାନ୍ଧି ବହୁତ ଅମାନୁଷିକ ଭାବରେ ସେମାନଙ୍କୁ ମାରି ଗୋଟିଏ ୱାସରୁମ୍ ଭିତରେ ସାର୍ ସେମାନଙ୍କୁ ରଖାଯାଇଥିଲା। ଏବଂ ଆମକୁ ଇନଫର୍ମେସନ ବି ଥିଲା ଯେ ସେମାନଙ୍କୁ ରାତିରେ ଯୋଉଟାକି ପଏଜନ ଦେଇକି ମାରିଦେବାର ପ୍ଲାନିଂ ବି ଥିଲା। ସେଇ ଇନଫର୍ମେସନ ସାର୍ ଆମକୁ ମିଳିଥିଲା। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଆମେ ନିଶ୍ଚିତ ଭାବରେ ସର୍ବପ୍ରଥମେ ଚାହିଁଲୁ ସେମାନଙ୍କୁ ସେଠାରୁ ଉଦ୍ଧାର କରିବୁ ବୋଲି ଏବଂ ଉଦ୍ଧାର କରିବାରେ ବି ଆମେ ସଫଳ ହେଲୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ସେଠାରେ ସାର୍ ଜଣେ କର୍ମଚାରୀ ଅଛନ୍ତି, ଯିଏ ସେଇ ଗର୍ଲସ ହଷ୍ଟେଲର ଯିଏ ୱାର୍ଡେନ୍ ଅଛନ୍ତି, ଡକ୍ଟର ବରଳ କହିକି ଜଣେ ୱାର୍ଡେନ୍ ଅଛନ୍ତି। ସିଏ ଆଉ ଜଣେ ବି ଷ୍ଟାଫ୍ ଥିଲେ, ମୁଁ ତାଙ୍କ ନାଁ ଜାଣିନି, ମୁଁ ମେନସନ୍ କରିପାରିବିନି, ବଟ୍ ଆମ ପାଖରେ ଭିଡ଼ିଓ ଅଛି, ତ ଚାହିଁବେ ଆମେ ଆପଣଙ୍କୁ ଦେଇପାରିବୁ। ତ ସେମାନେ ଆମ ସହିତ ବହୁତ ଗୁଡ଼ାଏ ବ୍ୟବହାର ବି ଖରାପ କରିଛନ୍ତି।
ବାଧୁଛି ଯଦି ଏବେ ଆଗରୁ କୁଆଡ଼େ ଯାଇଥିଲେ? ଆଗରୁ କୁଆଡ଼େ ଯାଇଥିଲେ? ଦେଖନ୍ତୁ, ନାଇଁ ଆଜ୍ଞା ଶୁଣନ୍ତୁ, ଏବେ ଯଦି ଆପଣଙ୍କୁ ବାଧିଲା, ଆଗରୁ ଆପଣ କୁଆଡ଼େ ଯାଇଥିଲେ? ଆପଣ ଏବେ କହୁଛନ୍ତି ଖୋଲନ୍ତୁ। ଏଇଠି 20 ଡକ୍ଟର ଥିଲେ, କୁଆଡ଼େ ଗଲେ ଆପଣ? କୁଆଡ଼େ ଯାଇଥିଲେ ଆପଣ?
କୁହନ୍ତି କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ। ଯେଉଁଠି ସେମାନଙ୍କୁ ଖାଦ୍ୟ ମିଳେ ସେହି ସ୍ଥାନରେ ପଡ଼ି ରୁହନ୍ତି। ହୁଏତ ହଷ୍ଟେଲ ପିଲାଙ୍କ ବଳକା ଖାଦ୍ୟ ଖାଉଥିବାରୁ ସେମାନେ ସେଠାରୁ ଆସିବାକୁ ଚାହୁଁନଥିଲେ। କୁକୁରଙ୍କ ଅଭ୍ୟାସ ସେ ଭୋକିବେ। ଯଦି କୁକୁରମାନେ ଉତ୍ପାତ କରୁଥିଲେ ସେମାନଙ୍କୁ ଘଉଡ଼ାଇବା ପାଇଁ ବିଭିନ୍ନ ବାଟ ଅଛି, କିନ୍ତୁ କୁକୁରମାନଙ୍କୁ ଏମିତି ବାନ୍ଧି ରଖିବା ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।